Friends, welcome to my channel DR Study Point. ଏ ଭିଡ଼ିଓରେ ଆମେ ଓସ୍ତା ଟେଷ୍ଟ ପେପରର 16 ନମ୍ବର କୋଶ୍ଚିନ୍ ଟୁ ସେଟ୍ 2ର MCQ question discussion କରିବା। ତାହେଲେ ଚାଲ, 16 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନେବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4 ଠାରୁ ସାନ 4 ସହିତ ସମାନ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 4 ଠାରୁ ସାନ ଏବଂ 4 ସହିତ ସମାନ ଆସିବ। ଆମେ ଇ ନେଇଗଲେ 1, 2, 3, 4 ଆସିବ। ତାହେଲେ ଇ ର ମୂଲ୍ୟ ହେଇଯିବ 4। ତାହେଲେ ସାମ୍ପଲ ସ୍ପେସ୍ ହେଉଛି ପିଲାମାନେ 6। ତାହେଲେ ପ୍ରୋବାବିଲିଟି ଇ ହେଉଛି E mod by S mod, ତାମାନେ 4 ବିଭକ୍ତକ 6। 2ରେ କଟିଗଲେ 2 ଦୁଗୁଣେ 4, 2 3 6, 2 ବିଭକ୍ତକ 3 ହେଇଯିବ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 17 ନମ୍ବର ଦେଇଛି, 63, 50, 57 ଏପିର SN 693 ହେଲେ ଏନ୍ ମାନ କେତେ? ତାହେଲେ ଏଇଟା ଦେଖ, ଏଠି ଏ ହେଉଛି ପ୍ରଥମ ପଦ 63, ଡି ହେଉଛି 60ରୁ 63 ଗଲେ କେତେ ନା -3। ତାହେଲେ ଡି ବାହାରିଲା -3। ତାପରେ SAN ହେଉଛି 693 ଦେଇଛି। ତାହେଲେ SAN ହେଉଛି formula n by 2 2a plus n minus 1 into d is equal to 693। ତାହେଲେ n by 2 2 into a, a ହେଉଛି ପିଲାମାନେ ଦେଇଛି 63, ମିଶାଣ n minus 1, d ଜାଗାରେ ପଡ଼ିଲା -3, କାରଣ n ର ମୂଲ୍ୟ ଆମକୁ ଜଣା ନାହିଁ, ସେଥିପାଇଁ ଆମେ ସେପରି ରଖିଦେବା, is equal to 693। ତାପରେ ଦେଖ ପିଲାମାନେ, ଏଠି ଦୁଇଟା ହରା ହେଇଛି, ସେପଟେ ଯାଇକି 693ରେ 2 ଗୁଣା ହେଇଗଲା, ହେଇଗଲା 1386। ଆଉ 63ରେ 2 ଗୁଣିଲେ ହେଲା 126। n minus 1ରେ -3 ଗୁଣିଲେ -3 n ଗୁଣିଲେ -3 n, -3 -1 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ। ଏନ୍ଟା 126ରେ ଗୁଣା ହେଲେ 126 n minus plus minus 3 n n ଗୁଣିଲେ N square plus 3ରେ N ଗୁଣିଲେ 3 n is equal to 1386। ତାହେଲେ ଏଠି ହେଲା କେତେ? ମାଇନସ୍ ଯୋଉ 3 n square minus 3 n square। ମନେ ରଖିଥିବା ପିଲାମାନେ, ଏନ୍ ସ୍କୋୟାର କି ଏକ୍ସ ସ୍କୋୟାର ଆଗରେ କେବେ ହେଲେ ମାଇନସ୍ ରହିବନି, ତେଣୁକରି ଏଟାକୁ ସେପଟକୁ ନେଇଯିବା। ତାହେଲେ ସେପଟକୁ ଗଲେ ପ୍ଲସ୍ 3 ଏନ୍ ସ୍କୋୟାର ହେଇଯିବ, ପ୍ଲସ୍ 3 ଏନ୍ ଆରପଟକୁ ଗଲେ ମାଇନସ୍ 3 ଏନ୍, 126 ଏନ୍ ଆରପଟକୁ ଗଲେ ମାଇନସ୍ 126 ଏନ୍। ତାହେଲେ ମାଇନସ୍ 26 ଏନ୍ ଆଉ ମାଇନସ୍ 3 ଏନ୍ ମିଶିଲେ ମାଇନସ୍ 29 ଏନ୍ ହେଇଯିବ। ଆଉ 1386 ସେପଟେ ପ୍ଲସ୍ ଅଛି, ତେଣୁକରି ଏଟା ରହିବ 1386 is equal to 0। ଦେଖ, ତାପରେ ପିଲାମାନେ କ'ଣ ହେଇଯିବ ନା 3 ଏନ୍ ସ୍କୋୟାର ମାଇନସ୍ 129 ଏନ୍ ହେଉଛି 3 ଇଣ୍ଟୁ 43 ଏନ୍, ଆଉ 1306 ହେଉଛି 3 ଇଣ୍ଟୁ 462। ଆମେ 3 ସବୁଥିରୁ କମନ୍ ନେଇଯିବା। 3 କମନ୍ ନେଇଗଲା ପରେ 3ଟା ଏଠି ଗୁଣା ହେଇଛି, ସେପଟେ ଯାଇ ଜିରୋରେ ହରା ହେଲେ ଜିରୋ ହେଇଯିବ। ଏପଟେ ରହିଯିବ ଏନ୍ ସ୍କୋୟାର ମାଇନସ୍ 21ରେ 22 ଗୁଣିଲେ 462, ଆଉ 21ରେ 22 ମିଶେଇଲେ ହେଉଛି 43। ତାହେଲେ ଉତ୍ପାଦକ ବିଶ୍ଳେଷଣ ଆମେ କରିବା। ତାହେଲେ ଏଠି ମାଇନସଟା ଭିତରେ ପଶିଲେ ମାଇନସ୍ 21 ଏନ୍ ପ୍ଲସ୍ 22 ଏନ୍ଟା ହେଇଯିବ ମାଇନସ୍ 22 ଏନ୍ ପ୍ଲସ୍ 462। ଏ ଦୁଇଟାଙ୍କରୁ ଏନ୍ କମନ୍ ନେଇଯିବା। ଏନ୍ କମନ୍ ନେଇଗଲେ ଏଠି ରହିଲା ଏନ୍ ମାଇନସ୍ 21। ଏ ଦୁଇଟାଙ୍କରୁ 22 କମନ୍ ନେଇଗଲେ ମାଇନସ୍ 22 ପଳେଇଲେ ଏନ୍, 21ରେ 22 ଗୁଣିଲେ ହେଉଛି 462, 22 ପଳେଇଲେ ରହିବ ପ୍ଲସ୍ଟା, ଯେହେତୁ ଆମେ ମାଇନସ୍ କମନ୍ ନେଇଛେ ପ୍ଲସ୍ଟା ହେଇଯିବ ମାଇନସ୍, ଏଠି ହେଇଯିବ 21। ତାହେଲେ ଏନ୍ ମାଇନସ୍ 21। ତାହେଲେ n minus 21 common ନେଇଗଲେ ହେଇଯିବ n minus 22 is equal to 0। ତାହେଲେ n minus 21 is equal to 0, n is equal to 21, n minus 22 is equal to 0, n is equal to 22। ତେଣୁକରି ଆମର ଏଠି 21 ଆଉ 22 ଆନ୍ସର ହେଉଛି ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 18 ନମ୍ବର, ଏକ ଏପିର T5 ଅନୁପାତ T3 equal to 5:2 ହେଲେ T15 ଅନୁପାତ T7 ସମାନ କେତେ ହେବ, ସେଟା ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଠି ଆମେ T5 by T3 ଦେଇଛି 5 ବିଭକ୍ତକ 2। ତାହେଲେ T5 ହେଉଛି କ'ଣ ପିଲାମାନେ ନା ଏ ପ୍ଲସ୍ 4D ପଞ୍ଚମ ପଦ ତୃତୀୟ ପଦ ହେଉଛି a plus 2d equal to 5 ବିଭକ୍ତକ 2। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦୁଇଟାକୁ ଏ ପ୍ଲସ୍ 4 ଡିରେ ଗୁଣା ହେବ, ପାଞ୍ଚଟାକୁ ଏ ପ୍ଲସ୍ 2 ଡିରେ ଗୁଣା ହେବ। ତାହେଲେ ଏ ପ୍ଲସ୍ 4 ଡିରେ 2 ଗୁଣିଲେ, 2ରେ ଏ ଗୁଣିଲେ 2a, 2ରେ 4 ଗୁଣିଲେ 8d। ସେଇଭଳି 5ରେ ଏ ଗୁଣିଲେ 5a, 5 ଦୁଗୁଣେ 10, 10d। ତାହେଲେ 5 2a plus 5 ଏପଟକୁ ଗଲେ 2a minus 5a equal to 10d minus 8d। ତାହେଲେ 10d ରୁ 8d ଗଲେ 2d minus 3a। ତାହେଲେ a is equal to 2 by minus 3 into d। ତାହେଲେ ଏ ର ମୂଲ୍ୟ ବାହାରି ପଡ଼ିଲା 2 ବିଭକ୍ତକ ମାଇନସ୍ 3 ଇଣ୍ଟୁ ଡି। ଦେଖ ଏଠି ପିଲାମାନେ, ସେ କହିଛି T15 by T7 ବାହାର କରିବା। ତାହେଲେ T15 ହେବ a plus 14d whole by a plus 6d। ଏ ର ମୂଲ୍ୟ ବାହାରିଛି ମାଇନସ୍ 2d by 3, ଏ ଜାଗାରେ ପୁଟ୍ କରିଦେଲେ। ଆଉ ଯାହା ରହିଲା 14d ସେଭଳି ଲେଖିଦେଲେ। ତାହେଲେ ଏଠି ବି ସେଇ ଏ ଜାଗାରେ ପୁଟ୍ କରିଦେଲେ, minus 2d by 3 plus 6d ଲେଖିଦେଲେ। ତାହେଲେ ଲସାଗୁ ନେଇଗଲେ ଆମେ 3। ତାହେଲେ 3 ହେଲେ ଉପରେ ଯାହା ଅଛି ସେୟା ରହିବ। ଏଇଟା 14ରେ 3 ଗୁଣିଲେ 42 ଡି ହେଇଯିବ। ସେଇଭଳି ତଳେ ଆମେ ନେଇଯିବା ଲସାଗୁ 3, ଉପରେ ଯାହା ଅଛି ମାଇନସ୍ ଡିଟା, ମାଇନସ୍ 2 ଡିଟା ସେମିତି ରହିବ। 6ରେ 3 ଗୁଣିଲେ 6 ତିରି 18 ଡି ହେଇଯିବ। ତଳୁ 3 3 କଟିଯିବ। ତାହେଲେ ମାଇନସ୍ 2 ଡି ପ୍ଲସ୍ 42 ଡି, 42 ଡିରୁ ମାଇନସ୍ 2 ଡି ଗଲେ କେତେ ହେଇଯିବ ନା 40 ଡି। ସେମିତି 18 ଡିରୁ ମାଇନସ୍ 2 ଡି ଗଲେ 16 ଡି, ଡି ଡି କଟିଗଲା, 4 ଚଉ 16, ଏଇଟା 10, 2 ଦୁଗୁଣେ 4, 2 ପଞ୍ଚା 10, 5 ବିଭକ୍ତକ 2। ତେଣୁକରି ରାଇଟ୍ ଆନ୍ସର ହେଉଛି 5 ବିଭକ୍ତକ 2। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 ମିଶାଣ 3 ମିଶାଣ 5 ମିଶାଣ ଡ ଡ ଡ ଡ କେତେ ସଂଖ୍ୟକ ପଦର ସମଷ୍ଟି 576? କେଉଁ ସଂଖ୍ୟକ ପଦର ସମଷ୍ଟି ହେଉଛି 576? ତାହେଲେ ଦେଖ, ପଦର ସମଷ୍ଟି ଦେଇଛି ମାନେ ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ହେଉଛି n by 2 into 2a plus n minus 1 into d। S N ର ମୂଲ୍ୟ ହେଉଛି 576। ସେ କହିଛି କେତେ ତମ ପଦର ସମଷ୍ଟି 576, କେତେଟା ପଦର? ତେଣୁକରି 576 ନେଇଯିବା, ସମଷ୍ଟିଟା ମିଶାଣଟା ଦେଇଦେଇଛି। କେତୋଟି ପଦ ମାନେ ଏନ୍ ତ ଏନ୍ ପଦ ଆମେ ଜାଣିନେ କେତୋଟି ପଦ, 10ଟି କି 11ଟି କି 12ଟି। ତେଣୁକରି ଏନ୍ ବାଇ 2 ନେଲେ। ଏ ଜାଗାରେ ପହିଲା ପ୍ରଥମ ପଦ ହେଉଛି 1, 2 into 1 plus n minus 1 into d ହେଉଛି 3ରୁ 1 ଫେରିଲେ 2। ତାହେଲେ ଦୁଇଟା ଏଠି ହରା ହେଇଛି, ଏଠି ଯାଇ 576 ଗୁଣା ହେଲା। ତାହେଲେ ଏଇଟା ହେଲା 2, 2n minus 2 plus 2 minus 2 କଟିଗଲେ, 2n ରେ ଏନ୍ ଗୁଣିଲେ 2n square ହେଲା। ତାପରେ ଦୁଇଟା ଗୁଣା ହେଇଛି, ଏଠି ଆସିକି ହରା ହେଲା, 2 2 କଟିଗଲେ, ସ୍କୋୟାରଟା ଯାଇକି 576 ରୁଟ୍ ଓଭର ହେଲା। ତେଣୁକରି ଏଇଟା ଏନ୍ ର ମୂଲ୍ୟ ହେଇଗଲା 24। ତେଣୁକରି ଏଇଟା ହେଉଛି କେତୋଟି ପଦର ନା 24ଟି ପଦର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 21 ନମ୍ବର ଦେଇଛି, ପ୍ରୋବାବିଲିଟି ଇ ଇକ୍ୱାଲ ଟୁ 0.003 ହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ କେତେ? ତାହେଲେ ଆମେ ଜାଣିଛେ ପ୍ରୋବାବିଲିଟି ଇ ମିଶାଣ probability E dash is equal to ହେଉଛି 1। ତେଣୁକରି ପ୍ରୋବାବିଲିଟି ଇ ଡ୍ୟାସ୍ ହେବ କେତେ ନା 1 ମାଇନସ୍ ପ୍ରୋବାବିଲିଟି ଇ। ତାହେଲେ 1.00ରୁ 0.003 ଫେଡ଼ିବା, 10ରୁ 3 ଗଲେ 7, ଏଇଟା ହେଇଯିବ କେତେ 9 9.0। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 22 ନମ୍ବର ଦେଇଛି, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ଫଳ ପ୍ରଥମଟି ଯୁଗ୍ମ ଓ ଦ୍ୱିତୀୟଟି ଅଯୁଗ୍ମ ଆସିବାର ସମ୍ଭାବ୍ୟତା ହେଉଛି କେତେ? ତାହେଲେ ଦେଖ, ଦୁଇଟି ଲୁଡୁ ଗୋଟି ଏକା ସାଙ୍ଗେ ଗଡ଼େଇଲେ ତାଙ୍କର ସାମ୍ପଲ ସ୍ପେସ୍ ହେଉଛି 36, ଫଳ ଆସିବ ପ୍ରଥମଟି ଯୁଗ୍ମ, ଆରଟି ଅଯୁଗ୍ମ। ତାହେଲେ 4 1 4 3 4 5 2 1 2 3 2 5 6 1 6 3 6 5। ତେଣୁକରି ଏଇଟା ହେଉଛି ତମର ଟୋଟାଲି 9ଟି ଫଳ ଆସିଲା। ତେଣୁକରି ଇ ହେଉଛି 9। ତାହେଲେ ପ୍ରୋବାବିଲିଟି ଇ ହେଉଛି E mod by S mod, ମାନେ 9 ବାଇ 36, କଟିଗଲେ 1 ବିଭକ୍ତକ 4 ହେଇଯିବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ 5000 ଟଙ୍କା ଦେବାକୁ ପଡ଼ିବ। ସେମିତି ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜୋରିମାନା କେତେ ଟଙ୍କା ଦେବାକୁ ପଡ଼ିବ? ନା ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜୋରିମାନା 10,000 ଟଙ୍କା ଦେବାକୁ ପଡ଼ିବ। 25 ନମ୍ବର ଦେଇଛି, ଗୋଟିଏ କାରର ବେଗ 30 କିମି ପର ଘଣ୍ଟା, ପ୍ରତିକ୍ରିୟା ଦୂରତା 9 ମିଟର ଓ ପିଛା କରିବା ଦୂରତା 2 ସେକେଣ୍ଡ ହେଲେ ସ୍ଥିର ଆସିବା ଦୂରତା କେତେ? ତାହେଲେ ଦେଖ, ଏଠି ସ୍ଥିର ଆସିବା ଦୂରତାର ଫର୍ମୁଲା ଆମେ ପୁଟ୍ କରିଦେବା, ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ତାହେଲେ ପ୍ରତିକ୍ରିୟା ଦୂରତା ହେଉଛି 9, ପିଛା କରିବା ଦୂରତା ହେଉଛି 2 ମିଟର। ତାହେଲେ 9ରେ 2 ଗୁଣି ଦେଲେ 18 ମିଟର। ତେଣୁକରି ସ୍ଥିର ଆସିବାର ଦୂରତା ହେଉଛି 18 ମିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେଖ ପିଲାମାନେ, 26 ନମ୍ବର ଦେଇଛି, L1 L2 L3 ହେଉଛି ସମାନ୍ତର, T1 T2 ହେଉଛି ଦୁଇଟି ଛେଦକ, DF ଅନୁପାତ D ଦେଇଛି, AD ଦେଇଛି 4 ସେମି, CF ଦେଇଛି 8 ସେମି, ପଚାରିଛି BE କେତେ ସେମି। ଯେତେବେଳେ ଏଇଭଳି ଦୁଇଟି ଛେଦକ ଥିବେ ତାହେଲେ BE ବାହାରିବାର ଫର୍ମୁଲା ହେଉଛି 1 ଏ ର ଆମେ ଦେଖିଛେ 4 ନମ୍ବର କ୍ୱେଶ୍ଚିନରେ, 3 ନମ୍ବର କ୍ୱେଶ୍ଚିନରେ ଏଇଟା ହେଉଛି ତାର formula, 2B is equal to AD plus CF। 2B is equal to AD ହେଲା 4, CF ହେଉଛି 8, ତାହେଲେ 8 4 ମିଶିଲେ 12। ତାହେଲେ BE ସମାନେ 12ରେ 2 ହରିଦେଲେ ହେଇଯିବ କେତେ ନା 6 ସେମି। ତାହେଲେ BE ବାହାରି ପଡ଼ିବ 6 ସେମି। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 27 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ST parallel QR ହେଲେ ତ୍ରିଭୁଜ PST ଓ ଚତୁର୍ଭୁଜ SQRT ର କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ଦେଖ, ST ଆଉ QR parallel, ତେଣୁକରି ସେ କହିଛି PST ତ୍ରିଭୁଜ ଓ ଚତୁର୍ଭୁଜ QST ର ଅନୁପାତ କେତେ। ତାହେଲେ ଏଠି ଦେଖ, ଯେହେତୁ ପାରାଲାଲ, ତମର ଏଇ PST ତ୍ରିଭୁଜ ଆଉ ଏଇ ବଡ଼ ତ୍ରିଭୁଜ PQR ତ୍ରିଭୁଜ, ଏ ଦିଟାଙ୍କର ସାଦୃଶ୍ୟ ହେଇଯିବେ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯିବେ, ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜ। ତାହେଲେ ବଡ଼ ତ୍ରିଭୁଜର କ୍ଷେତ୍ରଫଳରେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ତମର ଏଇ ଯୋଉ ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ଆମେ ଫାଷ୍ଟ ପ୍ରଥମେ ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଯେହେତୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ, ତାର କ୍ଷେତ୍ରଫଳର ଅନୁପାତ PS by PQ ର ସ୍କୋୟାର। ତାହେଲେ ଏଠି ଦେଖ, PS ଆଉ SQ ଦେଇଛି 2/3, ତେଣୁ PS ହେଇଯିବ 2x ଆଉ SQ ହେଇଯିବ 3x। ତାହେଲେ ଦୁଇଟା ମିଶିଗଲେ ହେଉଛି PQ, PQ ହେଉଛି PS ଆଉ QS ମିଶିଲେ, ତାହେଲେ 2x 3x ମିଶିଲେ PQ ହେଉଛି 5x। ତାହେଲେ ତ୍ରିଭୁଜ ଦୁଇଟି ଯେହେତୁ ସାଦୃଶ୍ୟ, ତାଙ୍କର କ୍ଷେତ୍ରଫଳର ଅନୁପାତ ହବ ତାଙ୍କ ବାହୁର ଅନୁପାତର ବର୍ଗ ସହିତ ସମାନ। ତାହେଲେ PS ହେଲା 2x, PQ ହେଲା 5x, ତାର ବର୍ଗ ନେଇଗଲେ। ତାହେଲେ ଏଠି ହେଲା 4x by 4x ର ସ୍କୋୟାର ବାଇ 25x ର ସ୍କୋୟାର। ତାହେଲେ 4x ର ସ୍କୋୟାର ସ୍କୋୟାର କଟିଗଲେ 4 ବାଇ 25। ତା ମାନେ ତ୍ରିଭୁଜ PCT ର କ୍ଷେତ୍ରଫଳ ଆଉ PQR ର କ୍ଷେତ୍ରଫଳ ଅନୁପାତ ହେଉଛି 4/25। ତାହେଲେ PST ର କ୍ଷେତ୍ରଫଳ ହେଉଛି 4x ଆଉ PQR ର କ୍ଷେତ୍ରଫଳ ହେଉଛି 25x। ତାହେଲେ ଏଇ ବଡ଼ ତ୍ରିଭୁଜଟାର କ୍ଷେତ୍ରଫଳ ବାହାରିଲା 25x, ଛୋଟ ତ୍ରିଭୁଜଟା ହେଉଛି 4x। 25x ରୁ 4x ଫେଡ଼ିଦେଲେ ଏଇ ଚତୁର୍ଭୁଜଟାର କ୍ଷେତ୍ରଫଳ ହେଉଛି 21x। ତାହେଲେ ଆମେ ନେବା ତ୍ରିଭୁଜ PST ର କ୍ଷେତ୍ରଫଳ ବାଇ ତ୍ରିଭୁଜ STQR ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ PST ର କ୍ଷେତ୍ରଫଳ ହେଉଛି 4x Bai ତ୍ରିଭୁଜ STQR ର କ୍ଷେତ୍ରଫଳ 21x। X x କଟିଗଲେ 4/21। ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ ହେଉଛି 4:21। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ଲମ୍ବ BC, BD ଲମ୍ବ AC ହେଲେ AB ଦେଇଛି 5 ସେମି, BC ଦେଇଛି 12 ସେମି, ତାହେଲେ ପଚାରିଛି CD କେତେ। ତାହେଲେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ AB 5 ସେମି, BC 12 ସେମି, ତାହେଲେ AC କେମିତି ବାହାରିବ ନା AC ହେଉଛି AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ୍ ଓଭର। ତାହେଲେ AB ହେଉଛି କେତେ ନା 5 ର ସ୍କୋୟାର ପ୍ଲସ୍ BC ହେଉଛି 12 ର ସ୍କୋୟାର, 5 ସ୍କୋୟାର ହେଲା 25, 12 ସ୍କୋୟାର ହେଲା 144, 144 25 ମିଶେଇଲେ 169, ଏଟା ତାର ରୁଟ୍ ଓଭର ହେଉଛି 13। ତାହେଲେ AC ବାହାରି ପଡ଼ିଲା ତମର 13 ସେମି। ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜର ବି କୋଣ ଯଦି ସମକୋଣ ତାର କର୍ଣ୍ଣପତି ଲମ୍ବ ହୁଏ, ତାହେଲେ ତା BC ର square equal to CD into AC। BC ହେଉଛି 12 square equal to CD into AC ହେଉଛି 13। 144ରେ 13 ଆଣିକି ହରିଦେଲେ CD ବାହାରି ପଡ଼ିବ। ତାହେଲେ CD ହେଉଛି କେତେ? 144ରେ 13 ହରିଦେଲେ ଏଇଟା ଦେଇଦେଇଛି ଅପସନ୍ ଡି 144/13। ତେଣୁକରି ଏତିକିରେ ଆନ୍ସର ତମର ରହିବ। ତାପରେ 21 ନମ୍ବର ଦେଇଛି, ଦତ୍ତଚିତ୍ରରେ ADC କୋଣ, ADC କୋଣ ଏଇ କୋଣ ଆଉ BAC କୋଣ ଏଇ ବଡ଼ କୋଣ ଦିଟାଙ୍କ ସମାନ। BC ହେଉଛି 18 ସେମି, CD ହେଉଛି 8 ସେମି ହେଲେ AC ପଚାରିଛି କେତେ ସେମି। ଦେଖ, ଏଇଠି ଯଦି ଆମେ ଏଇ ତ୍ରିଭୁଜ ଦୁଇଟିକୁ ଅଲଗା କରିଦେବା, ମାନେ ABC ତ୍ରିଭୁଜ ଆଉ ADC ତ୍ରିଭୁଜ, ତାହେଲେ ଏ କୋଣ ସାଙ୍ଗେ ଡି କୋଣ ହେଉଛି ସମାନ, ଯୋଉଟାକୁ ଆମେ ଡବଲ ଗାରରେ ଦର୍ଶେଇଛେ। ବି କୋଣ ସାଙ୍ଗେ ଏ କୋଣ ସମାନ, ଯୋଉଟାକୁ ଆମେ ଟ୍ରିପଲ ଗାରରେ ଦର୍ଶେଇଛେ। ସି କୋଣ ସାଙ୍ଗେ ସିଟା ହେଉଛି ଦିଟା ତ୍ରିଭୁଜ ସାଧାରଣ କୋଣ। ଏମିତି କରିବାର କାରଣ ହେଉଛି କ'ଣ ନା ଦିଟାଙ୍କ ତ୍ରିଭୁଜ ଯେହେତୁ ସଦୃଶ, ତାଙ୍କର ସଦୃଶ ହେଇଯିବ, କାରଣ ତମର ଏ କୋଣ ସାଙ୍ଗେ ଡି କୋଣ ସମାନ, ସି କୋଣ ଦିଟା ସାଧାରଣ କୋଣ ଆଉ ବି କୋଣଟା ଦିଟା କୋଣ ସମାନ ହେଇଗଲା, ଅନ୍ୟ କୋଣ ଦୁଇଟି ସମାନ ହେଇଯାଏ, ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯାଏ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କ ଅନୁରୂପ ବାହୁର ଅନୁପାତ ହେଉଛି ସମାନ। ତେଣୁକରି ଆମେ ଯୋଉ କୋଣ ଦିଟା ସମାନ ତାର ସମ୍ମୁଖୀନ ବାହୁ ହେଉଛନ୍ତି ଅନୁରୂପ ବାହୁ। ସେଥିପାଇଁ ମୁଁ ଟ୍ରିପଲ ଗାର, ଡବଲ ଗାର ଆଉ ସିଙ୍ଗଲ ଗାର ଦେଇକି ତମେ କରିଛି, ଯାହା ଫଳରେ ତମେ ଚିହ୍ନି ପାରିବ। ଏଇଭଳି ଗଣିତ ଦେଇଥିଲେ ଏଇଭଳି କରିବ। ତାହେଲେ ଏଠି ଆମର AC ବାଇ CD ନିଆହେଲା, ତାହେଲେ AC Bai ଏ ବାହୁର CD, କାରଣ ଏ ବିଟା ହେଉଛି ଟ୍ରିପଲ। ଦେଖ, ବି କୋଣ ସାଙ୍ଗେ ୟାର ଏ କୋଣ ସମାନ, ତେଣୁକରି ବି କୋଣ ସମ୍ମୁଖୀନ ବାହୁ AC, ଏ କୋଣ ସମ୍ମୁଖୀନ ବାହୁ ହେଉଛି CD। ସେଇଭଳି ଭାବେ BC ମାନେ ଏୟାର ଏ କୋଣ ସହିତ ୟାର ଡି କୋଣ ସମାନ, ତାହେଲେ ଏ ର ସମ୍ମୁଖୀନ ବାହୁ ହେଉଛି BC, D ର ସମ୍ମୁଖୀନ ବାହୁ ହେଉଛି AC। ତେଣୁକରି BC Bai AC, ଆମକୁ AC ବାହାର କରିବାର ଅଛି, ତେଣୁକରି ଅନ୍ୟ ବାହୁର ଅନୁପାତ ନେବା ନାହିଁ। AC ର AC ଗୁଣିଲେ AC square, BC into CD। ତାହେଲେ BC ହେଲା 18 ଇଣ୍ଟୁ CD ହେଲା 8, ସ୍କୋୟାରଟା ଏଠି ଆସିକି ରୁଟ୍ ଓଭର ହେଲା 144ର, ତାହେଲେ AC ବାହାରି ପଡ଼ିଲା 12 ସେମି। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପାର୍ଶ୍ୱସ୍ଥ ଚିତ୍ରରେ AB parallel CD parallel EF, ମାନେ AB ସହିତ CD parallel, ତା ସହିତ EF ବି ପାରାଲାଲ। EF ଓ ବି ର ଛେଦ ବିନ୍ଦୁ ହେଉଛି, EF ଆଉ ବି ର ଛେଦ ବିନ୍ଦୁ ହେଉଛି C। ତାହେଲେ ସେ କହିଲା EF ହେଉଛି 18 ସେମି, AB ହେଉଛି 16 ସେମି, BD ହେଉଛି 8 ସେମି, ତାହେଲେ DF କେତେ ସେମି ନିର୍ଣ୍ଣୟ କର। ତାହେଲେ ଏଠି ଦେଖ, ତାର ଫର୍ମୁଲା ହେଉଛି ପିଲାମାନେ, ଏଭଳି ତ୍ରିଭୁଜ ହେଇଥିଲେ ତାର ଫର୍ମୁଲା ହେଉଛି AB by EF equal to BD by DF। ତାହେଲେ ଏ ଫର୍ମୁଲାଟା ପୁଟ୍ କଲେ AB ହେଉଛି 16, EF ହେଉଛି 18, BD ହେଉଛି 8, DF ନିର୍ଣ୍ଣୟ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 16ରେ DF ଗୁଣା ହେବ, 18ରେ 8 ଗୁଣା ହେବ। 16ଟା ଗୁଣା ହେଇଛି, ଏଠି ଯାଇକି ହରା ହେଲା, ତାହେଲେ DF ବାହାରିଲା 9। ତାହେଲେ DF ର ମୂଲ୍ୟ ହେଇଗଲା କେତେ? 9 ସେମି। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇ ଭିଡ଼ିଓରେ ଏ 30 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ।